ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଲୋକସଭାରେ ଜାତୀୟ ମେଡିକାଲ କମିଶନ ଏନ୍ଏମ୍ସି ବିଲ୍ ପାସ୍କୁ ବିରୋଧ। ଆଜି ଭାରତୀୟ ଡାକ୍ତରୀ ସଂଘର ଦେଶବ୍ୟାପୀ ଆନ୍ଦୋଳନ ଡାକରା ଦିଆଯାଇଛି। ସକାଳ 6ଟାରୁ ଦେଶବ୍ୟାପୀ 24 ଘଣ୍ଟିଆ ବନ୍ଦ ଡାକରା ଦେଇଛି ସଂଘ। ତେବେ ଆନ୍ଦୋଳନ ବେଳେ ଅତ୍ୟାବଶ୍ୟକ ସେବା ଜାରି ରଖିବାକୁ ନିଷ୍ପତ୍ତି ନେଇଛି ସଂଘ। ଗତକାଲି ଲୋକସଭା ଜାତୀୟ ମେଡିକାଲ କମିଶନ ବିଲ୍କୁ ମୋହର ମାରିଛି। ଗତ ସପ୍ତାହରେ ଏହା ରାଜ୍ୟସଭାରେ ଗୃହୀତ ହୋଇସାରିଥିଲା। ରାଷ୍ଟ୍ରପତିଙ୍କ ମୋହର ପରେ ଏହା ଆଇନରେ ପରିଣତ ହେବ, ଯାହାକୁ ଭାରତୀୟ ଡାକ୍ତରୀ ସଂଘ ଆଇଏମ୍ଏ ବିରୋଧ କରୁଛି। ସେପଟେ ଆନ୍ଦୋଳନ ଯୋଗୁଁ ରୋଗୀ ସେବା ବ୍ୟାହତ ହେବା ସମ୍ଭାବନା ରହିଛି। ଅନୁଗୁଳ ଏନ୍ଟିପିସିରେ ଘନେଇବାରେ ଲାଗିଛି କୋଇଲା ସଙ୍କଟ। ତାଲଚେର ଭରତପୁର ସ୍ଥିତ କୋଇଲା ଖଣିରେ ଶ୍ରମିକ ମୃତ୍ୟୁ ପରେ ଗତ 24 ତାରିଖରୁ ସମସ୍ତ କୋଇଲା ଖଣି ବନ୍ଦ ରହିଛି। ବିଜେପି ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲଙ୍କ ନେତୃତ୍ୱରେ ବିଜେପି ଖଣି ବନ୍ଦ କରିଛି। ମୃତ ଶ୍ରମିକଙ୍କ ପରିବାରକୁ ଉପଯୁକ୍ତ ସହାୟତା ପାଇଁ ଦଳ ଦାବି କରିଛି। ଖଣି ବନ୍ଦ ହେବା ଯୋଗୁଁ କୋଇଲା ଉପରେ ନିର୍ଭରଶୀଳ ତାପଜ ବିଦ୍ୟୁତ କେନ୍ଦ୍ରଗୁଡ଼ିକ ପ୍ରଭାବିତ ହୋଇଛି। କୋଇଲା ଅଭାବରୁ ଏନ୍ଟିପିସି ବାଧ୍ୟ ହୋଇ 3ଟି ବିଦ୍ୟୁତ ଉତ୍ପାଦନ ୟୁନିଟ୍କୁ ବନ୍ଦ କରିଦେଇଛି। ଆଜି ସୁଦ୍ଧା ଆବଶ୍ୟକ କୋଇଲା ନ ମିଳିଲେ ଏନ୍ଟିପିସି ଆଉ ଗୋଟିଏ ୟୁନିଟ୍ ବନ୍ଦ କରିବା ଆଶଙ୍କା ଦେଖାଦେଇଛି। ଅନ୍ୟପଟେ ତାଲଚେରର ସମସ୍ତ କୋଇଲା ଖଣି ଖୋଲିବା ପାଇଁ ପ୍ରଶାସନିକ ସ୍ତରରେ ଉଦ୍ୟମ ଚାଲିଥିବା ଜିଲ୍ଲାପାଳ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଭିକାରୀ ମହାନ୍ତି। ଭିକାରୀ, ଯେଉଁଭଳି ଭାବରେ ଶ୍ରମିକ ମୃତ୍ୟୁ ପରେ ଆଉ ଗୋଟିଏ ସଙ୍କଟ ଦେଖାଯାଉଛି, କୋଇଲା ସଙ୍କଟ, ଯାହାଫଳରେ ବିଦ୍ୟୁତ ମଧ୍ୟ ଗୋଟିଏ ପରେ ଗୋଟିଏ ୟୁନିଟ୍ ବନ୍ଦ କରୁଛି ଏନ୍ଟିପିସି। ବର୍ତ୍ତମାନ କ'ଣ ହେଇଛି ଅପଡେଟ୍ ଖବର? ଆଜି କ'ଣ କୋଇଲା ସଙ୍କଟ ଦୂର ହୋଇପାରେ କି ନା ପୁଣି ଗୋଟେ ୟୁନିଟ୍ ବନ୍ଦ କରିବା ପାଇଁ ବାଧ୍ୟ ହେବ ଏନ୍ଟିପିସି?
ଦେଖନ୍ତୁ ଲକ୍ଷ୍ମୀ ନାରାୟଣ, ଯୋଉ 8 ଦିନ ହେଲା ଯୋଉଭଳି ଭାବରେ ଖଣି ବନ୍ଦ ଆନ୍ଦୋଳନ ଯୋଗୁଁ କୋଇଲା ସପ୍ଲାଇ ହେଇନି, ଏନ୍ଟିପିସିରେ ବର୍ତ୍ତମାନ କୋଇଲା ସଙ୍କଟ ଯାହା ଘନୀଭୂତ ହେବାରେ ଲାଗିଛି। ଯାହା ସୂଚନା ଇବ୍ ଭ୍ୟାଲିରୁ ଯୋଉ ର୍ୟାକ୍ ଆସୁଛି, 2 ଦିନ ପୂର୍ବରୁ 3ଟି ର୍ୟାକ୍ ଆସିଥିଲା, ଯୋଉଥିରେ କି ପାଖାପାଖି 9ରୁ 10 ହଜାର ଟନ୍ କୋଇଲା ଆସିଥିଲା ଏବଂ ଗତକାଲି ବିଳମ୍ବିତ ରାତିରେ ମଧ୍ୟ ଆଉ 2ଟି ର୍ୟାକ୍ ଆସିଥିଲା, ଯାହାକି ମାତ୍ର 7,000 ଟନ୍। ତେଣୁ ଯାହାକି ଗୋଟେ ୟୁନିଟ୍ ଚଲେଇବା ପାଇଁ, ଯୋଉ 3ଟି ୟୁନିଟ୍ ଚାଲିଛି, ସେଇ 3ଟି ୟୁନିଟ୍ ଚଲେଇବା ପାଇଁ 28,000 ଟନ୍ କୋଇଲାର ଆବଶ୍ୟକ ପଡୁଛି, ଯାହାକି ବର୍ତ୍ତମାନ ସୁଦ୍ଧା ଏନ୍ଟିପିସିର ଷ୍ଟକ୍ ରହିଛି ମାତ୍ର 30,000 ଟନ୍ରୁ କମ୍ ରହିଛି। ବର୍ତ୍ତମାନ ବି ପରିସ୍ଥିତି ବହୁତ ସଙ୍ଗୀନ ରହିଛି। ତେବେ ଯାହା ସୂଚନା ରହିଛି ଯେ ଆଜି ଜିଲ୍ଲା ପ୍ରଶାସନ ମଧ୍ୟସ୍ଥତାରେ ଏକ ଉଚ୍ଚସ୍ତରୀୟ ବୈଠକ ଆଲୋଚନା ହବାର ଯାହା କାର୍ଯ୍ୟକ୍ରମ ରହିଛି। ଏଥିରେ ଯୋଉମାନେ ଖଣି ବନ୍ଦ କରିଛନ୍ତି ବିଜେପି, ସେମାନେ ମଧ୍ୟ ଉପସ୍ଥିତ ରହିବେ ଏବଂ ଯୋଉମାନେ ତାଳଚେରର ବିଜେଡି ସେମାନେ ମଧ୍ୟ ଆଲୋଚନା କରିବେ ଜିଲ୍ଲାପାଳଙ୍କ ସହିତ। ଏବଂ ଯାହା ସୂଚନା ରହିଛି, ଏମସିଏଲ ର ସିଏମଡି ମଧ୍ୟ ଏହି ବୈଠକରେ ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଆଜି ପ୍ରଶାସନ ମଧ୍ୟସ୍ଥତାରେ ଯେକୌଣସି ପ୍ରକାରେ ଖଣି ବନ୍ଦ ଆନ୍ଦୋଳନକୁ ପ୍ରତ୍ୟାହାର କରିବା ପାଇଁ ଆଜି ଯେମିତି ହେଲେ ସ୍ଥିର କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ଆଜି ଖଣି ଗୁଡ଼ିକ ଚାଲୁ କରିବା ପାଇଁ ପ୍ରଶାସନ ଉଦ୍ୟମ ଜାରି ରଖିଛି। ଯଦି ଆଜି ନ ହୁଏ, ତାହେଲେ ପରିସ୍ଥିତି ଏକଦମ ଭୟାବହ ହୋଇପଡିବ। ଏନ୍ଟିପିସି ବାଧ୍ୟ ହେଇକରି ଆଜି ସନ୍ଧ୍ୟା ଭିତରେ ଆଉ ଗୋଟେ ୟୁନିଟ୍ ବନ୍ଦ କରିବ, କାରଣ କୋଇଲାର ଅଭାବ ଦେଖାଯାଇଛି। ଲକ୍ଷ୍ମୀ ନାରାୟଣ, ଏଇଠି ଗୋଟେ କଥା କହିବି, କେବଳ ଏନ୍ଟିପିସି ନୁହେଁ, ଡେରେଙ୍ଗରେ ଯୋଉ ଜେଆଇଟିପିଏଲ ରହିଛି ପାୱାର ପ୍ଲାଣ୍ଟ, ଢେଙ୍କାନାଳ ଯୋଉ ଜିଏମଆର ରହିଛି ପାୱାର ପ୍ଲାଣ୍ଟ ଏବଂ ଅନୁଗୁଳ ଯୋଉ ନାଲକୋ ରହିଛି ପାୱାର ପ୍ଲାଣ୍ଟ ସିପିପିର, ସବୁ ପ୍ଲାଣ୍ଟରେ ବର୍ତ୍ତମାନ କୋଇଲା ସଙ୍କଟ ଦେଖାଦେଲାଣି ଏବଂ ଜିଏମଆର ଗୋଟେ ୟୁନିଟ୍ ବନ୍ଦ କରିସାରିଲାଣି, ଜେଆଇଟିପିଏଲ ତାର ଗୋଟେ ୟୁନିଟ୍ ବନ୍ଦ କରିସାରିଲାଣି। ତେଣୁ ଯଦି ଆଜି ସୁଦ୍ଧା, ଆଜି ଭିତରେ ଯଦି କୌଣସି ସମାଧାନ ନ ବାହାରେ, ତାହେଲେ 3-4ଟି ପାୱାର ପ୍ଲାଣ୍ଟ ଯୋଉ ରହିଛି, ସେ ପାୱାର ପ୍ଲାଣ୍ଟ ଗୁଡ଼ିକର ଅବସ୍ଥା ଅତ୍ୟନ୍ତ ଦୟନୀୟ ହେଇପଡିବ ଏବଂ ବାଧ୍ୟ ହେଇକରି ସଟଡାଉନ କରିବାକୁ ପଡିବ।
ଭିକାରୀ, ଆଉ ଗୋଟେ କଥା ଯଦି କହିବା, ଇଏ ତ ଯଦି କହିବା ତାହେଲେ କୋଇଲା ଉତ୍ତୋଳନ ବନ୍ଦ ରହିଛି। ଯଦି କୋଇଲା ଖଣିର ସ୍ଥିତି କଥା କହିବା, ତାହେଲେ ଯେମିତି ଆଉ ଗୋଟିଏ ଶ୍ରମିକଙ୍କ ମୃତଦେହ ଉଦ୍ଧାର ହୋଇପାରି ନାହିଁ ଏପର୍ଯ୍ୟନ୍ତ, ତେବେ କୋଇଲା ଉତ୍ତୋଳନ କରିବା ପାଇଁ ଖଣି ସ୍ୱାଭାବିକ ହେଲାଣି କି?
ଦେଖନ୍ତୁ, କୋଇଲା ଯେତେବେଳେ ବି ଏଇ ସମସ୍ୟାର ସମାଧାନ ହେଇଯିବ, ଖଣି ବନ୍ଦ ଯୋଉମାନେ କରୁଛନ୍ତି ସେମାନେ ଖଣି ବନ୍ଦ ଆନ୍ଦୋଳନରୁ ପ୍ରତ୍ୟାହାର କରିନେବେ, ନିଶ୍ଚିତ ଭାବରେ ୱିଦିନ୍ ନୋ ଟାଇମ ଖଣି କାର୍ଯ୍ୟ ଆରମ୍ଭ ହେଇପାରିବ। ଖଣି ଖନନ କରିବା ଏବଂ କୋଇଲା ପରିବହନ କରିବା ପାଇଁ ସମସ୍ତ ପ୍ରକାର କ୍ଷେତ୍ର ପ୍ରସ୍ତୁତ ହେଇକି ରହିଛି, କେବଳ କାର୍ଯ୍ୟ ବନ୍ଦ ରହିଛି। ତେଣୁ ଯଦି ଆଜି ସମାଧାନର ସୂତ୍ର ବାହାରିଯାଏ, ଆନ୍ଦୋଳନ ପ୍ରତ୍ୟାହୃତ ହୋଇଯାଏ, ନିଶ୍ଚିତ ଭାବରେ କୋଇଲା ଉତ୍ତୋଳନ ଏବଂ ପରିବହନ କାର୍ଯ୍ୟ କମ ସମୟ ମଧ୍ୟରେ ସମ୍ଭବ। ଲକ୍ଷ୍ମୀନାରାୟଣ।
ଭିକାରୀ, ଚୁମ୍ବକରେ ଜାଣିବାକୁ ଚାହିଁବୁ, ଯେଉଁଭଳି ଭାବରେ ଅଘଟଣ ଘଟିଲା, ଆଉ ଜଣଙ୍କ ମୃତଦେହ ମିଳିପାରି ନାହିଁ, ତାଙ୍କ ଉଦ୍ଧାର କାର୍ଯ୍ୟ ଜାରି ରହିଛି ନା ବନ୍ଦ ହେଲାଣି?
ଦେଖନ୍ତୁ, ତାଙ୍କର ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯୋଉ ଗୋଟେ ଗୋଡ ମିଳିଥିଲା ଏବଂ ଗୋଟେ ହାତ ମିଳିଥିଲା, ଶରୀର କିଛି ଅଂଶ ମିଳିଥିଲା, ତାକୁ ବ୍ୟବଚ୍ଛେଦ କରାହେଇଛି ଗତକାଲି ଏବଂ ତାହା ଜାଣିବାକୁ ଯାହା ଡକ୍ଟରଙ୍କ ବ୍ୟବଚ୍ଛେଦ ରିପୋର୍ଟ ଅନୁସାରେ ସେଟା ଯୋଉ ନିଖୋଜ ଅଛନ୍ତି ରମେଶ ଦାସ ଯିଏକି ତାଙ୍କରି ବୋଲି ତାଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି। କିନ୍ତୁ ଏହା ସତ୍ତ୍ୱେ ବି କାଲି ଯାହା ଜିଲ୍ଲାପାଳ ସୂଚନା ଦଉଥିଲେ ଯେ ଖନନ କାର୍ଯ୍ୟ ଯୋଉ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ଭିକାରୀ ଅଧିକ ସୂଚନା ପାଇଁ। ଭିକାରୀ ମହାନ୍ତି ସୂଚନା ଦେଉଥିଲେ। ଘନଉଛି ଏନ୍ଟିପିସିରେ କୋଇଲା ସଙ୍କଟ, ଯେହେତୁ କୋଇଲା ଉତ୍ତୋଳନ ହୋଇପାରୁନାହିଁ ଏବଂ ବିରୋଧ କରାଯାଉଛି, କାର୍ଯ୍ୟ ବନ୍ଦ ରହିଛି, ସେଥିପାଇଁ ମଧ୍ୟ ଗୋଟିକ ପରେ ଗୋଟିଏ ୟୁନିଟ୍ ବନ୍ଦ କରୁଛି ଏନ୍ଟିପିସି। ଧନ୍ୟବାଦ ଭିକାରୀ ଅଧିକ ସୂଚନା ପାଇଁ। ଅନୁଗୁଳ ଭରତପୁର କୋଇଲା ଖଣି ଦୁର୍ଘଟଣାରେ ମୃତାହତ ଶ୍ରମିକମାନଙ୍କ ପରିବାରବର୍ଗଙ୍କୁ ଭେଟିଛନ୍ତି ଶ୍ରମ ଏବଂ ଗ୍ରାମ୍ୟ ନିର୍ମାଣ ବିଭାଗ ମନ୍ତ୍ରୀ ସୁଶାନ୍ତ ସିଂ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୃତ ଶ୍ରମିକଙ୍କ ପରିବାରକୁ ଯେଉଁ 5 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ରାଶି ଦେବାକୁ ଘୋଷଣା କରିଥିଲେ, ସେ ରାଶିକୁ ମନ୍ତ୍ରୀ ଚେକ୍ ଆକାରରେ ପ୍ରଦାନ କରିଥିଲେ। ପ୍ରତ୍ୟେକ ମୃତ ଶ୍ରମିକଙ୍କ ପରିବାରର ସଦସ୍ୟମାନଙ୍କୁ ସମବେଦନା ଜଣାଇଥିଲେ। ପ୍ରଥମେ ଅନୁଗୁଳ ସର୍କିଟ ହାଉସଠାରେ ପହଞ୍ଚି ଜିଲ୍ଲାପାଳ, ତାଳଚେର ବିଧାୟକ ଓ ଅନୁଗୁଳ ବିଧାୟକଙ୍କ ସହିତ ଆଲୋଚନା କରିଥିଲେ। ଖଣିଗୁଡ଼ିକରେ ଶ୍ରମିକମାନଙ୍କ ସୁରକ୍ଷା ପ୍ରତି ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ଖଣିଗୁଡ଼ିକ କେନ୍ଦ୍ରୀୟ ଶ୍ରମ ବିଭାଗ ଅଧୀନରେ ଆସୁଥିବାରୁ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଉଛି ବୋଲି କହିଥିଲେ।
ଦେଖନ୍ତୁ, ଗୋଟେ ଦୁଃଖଦ ଦୁର୍ଘଟଣାରେ 4 ଜଣ ଯେଉଁ ଶ୍ରମିକ ମୃତ୍ୟୁବରଣ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ପାଇଁ ସହାୟତା ରାଶି ତାଙ୍କ ମୃତ ପରିବାର ପାଇଁ ଘୋଷଣା କରିଛନ୍ତି ଏବଂ ଆଜି ସ୍ୱତନ୍ତ୍ର ଭାବରେ ଆମକୁ ପଠାଇକିରି ତାଙ୍କ ପରିବାରକୁ ସହାୟତା ଯୋଗାଇ ଦେବା ପାଇଁ ଏବଂ ଅନ୍ୟାନ୍ୟ ଏଠି ଯେଉଁ ଅସୁବିଧା ହେଉଛି ସେସବୁ ବ୍ୟକ୍ତିଗତ ହିସାବରେ ବୁଝିବା ପାଇଁ ମୋତେ ପଠାଇଛନ୍ତି।
ଝାରସୁଗୁଡ଼ା ବେଦାନ୍ତ ଆଲୁମିନା କାରଖାନାର ରେଳବାଇ ସାଇଡିଂରେ ଦୁର୍ଘଟଣା ହୋଇଛି। ଏଥିରେ ଠିକା କର୍ମଚାରୀ ମୁମତାଜ ଖାଁଙ୍କ ମୃତ୍ୟୁ ଘଟିଛି। ମୃତ ମୁମତାଜଙ୍କ ଘର ଝାରସୁଗୁଡ଼ା ସହରର ମଙ୍ଗଲ ବଜାରରେ। ସମ୍ଫିସ୍ ନାମକ ଏକ ଆଉଟସୋର୍ସିଂ କମ୍ପାନୀରେ ସେ କାମ କରୁଥିଲେ। ଗତକାଲି ସନ୍ଧ୍ୟାରେ ରେଳବାଇ ସାଇଡିଂରେ ରେଳ ଇଞ୍ଜିନ୍ ଏବଂ ବଗି ମଝିରେ ସଂଯୋଗ କରୁଥିବା ବେଳେ ହଠାତ୍ ମୁମତାଜ ଚାପି ହୋଇଯାଇଥିଲେ। ପ୍ରଥମେ ଗୁରୁତର ଅବସ୍ଥାରେ ମୁମତାଜଙ୍କୁ ସ୍ଥାନୀୟ ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ବୁର୍ଲା ସ୍ଥାନାନ୍ତର ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ମୁମତାଜଙ୍କ ମୃତ୍ୟୁ ଖବର ମିଳିବା ପରେ କର୍ମଚାରୀମାନେ ବେଦାନ୍ତ କାରଖାନାର 1 ନମ୍ବର ଫାଟକ ସମ୍ମୁଖରେ ଆନ୍ଦୋଳନ କରିଛନ୍ତି। ଝାରସୁଗୁଡ଼ା ଅତିରିକ୍ତ ଏସ୍ପି ସୁଶୀଲ କୁମାର ପାଣିଗ୍ରାହୀ, ଏସ୍ଡିପିଓଙ୍କ ସମେତ ଏକ ପ୍ଲାଟୁନ୍ ଫୋର୍ସ ବେଦାନ୍ତ ଗେଟ୍ ସମ୍ମୁଖରେ ମୁତୟନ କରାଯାଇଛି।
ऑक्सीजन फॉक्सीजन कर रहे हैं, देखने टाइम में स्फोट हो गए हैं, जबरदस्ती यहाँ से बाहर भेजे हैं। डेड बॉडी आने के बाद ही कुछ एक्शन लेंगे हम लोग यहाँ से।
जो पैनल में जो ऑपरेटर है, हम पैनल जो इंचार्ज रहता है, वो हम लोग को बोला कि वो लड़का रेस्पॉन्स नहीं दे रहा, जाओ। तो हमारे बीच एक लड़का दौड़ के जाके देखा तो वो इंसिडेंट के नीचे गिरा हुआ था। उन लोगों ने एम्बुलेंस के लिए भी कोई रेस्पॉन्स नहीं, उनके पास में एम्बुलेंस का कोई नंबर वंबर नहीं था। ऊपर से हम लोग फिर 40-45 मिनट तक वहीं पे बॉडी पड़ा हुआ था।
ଯାହା ଦରକାର ସେ ସେଫ୍ଟି ମିଳୁନି। ସେଫ୍ଟି ଦରକାର ଆଉ ଆମ୍ବୁଲାନ୍ସ ଭିତରେ 5 ଟୁ 10 ମିନିଟ୍ ଭିତରେ ଦରକାର। ଯୋଉଟା ଆକ୍ସିଡେଣ୍ଟ ହେଉଛି ତ ପୁରା ନେଗ୍ଲେନ୍ସି କରିକି ଏଠି ଚାଲିଛି, ଝାରସୁଗୁଡ଼ା ଭିତରେ ପୁରା ନେଗ୍ଲେନ୍ସି କରିକି ଚାଲିଛି।
ଲୋକଙ୍କର ଡିମାଣ୍ଡ ଏଇଟା ଯେଉଁଟା ଘଟଣା ହେଲା, ସେ ଡେଡ୍ ବଡି ଆସିଲେ ତାପରେ ଆମେ ଆଲୋଚନା କରିବୁ ବୋଲିକରି କହୁଛନ୍ତି। ଆମେ କେତେ ଜଣଙ୍କ ସହିତ ଆଲୋଚନା କରୁଥିଲୁ ଆଉ କେମିତି ସବୁ ସ୍ପେସିଫାଏ ହେବ ଆମେ ସେଟା ଚେଷ୍ଟିତ ଅଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ସୁରେନ୍ଦ୍ର ବାରିକ, ଆମ ପ୍ରତିନିଧି। ସୁରେନ୍ଦ୍ର, ଯେଉଁଭଳି ଭାବରେ ବେଦାନ୍ତ ଆଲୁମିନା ରେଳବାଇ ସାଇଡିଂରେ ଯେଉଁ ଦୁର୍ଘଟଣା ଘଟିଲା, ଜଣଙ୍କ ଜୀବନ ଗଲା, ଏହାପରେ ପୋଲିସ ମଧ୍ୟ ମୁତୟନ ରହିଛି। ତେବେ ଆନ୍ଦୋଳନକାରୀଙ୍କୁ ବୁଝେଇବାରେ ପୋଲିସ ସକ୍ଷମ ହେଲାଣି କି ବର୍ତ୍ତମାନ?
ଲକ୍ଷ୍ମୀନାରାୟଣ, କାଲି ତ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ହେଇଥିଲା, ଯେହେତୁ ଗୋଟେ ଅବିଭାବନୀୟ ଘଟଣା। ସେମ୍ଫିସ୍ ନାମକ ଏକ ଆଉଟସୋର୍ସିଂ କମ୍ପାନୀରେ ମୁମତାଜ ଖାନ କାମ କରୁଥିଲେ, କିନ୍ତୁ ଯେଉଁ ଆନ୍ଦୋଳନ କରୁଛନ୍ତି ମେନ୍ ଗେଟ୍ ସାମ୍ନାରେ ହିଁ ଶ୍ରମିକମାନେ ଆନ୍ଦୋଳନ କରୁଛନ୍ତି। ତ ତାଙ୍କର କହିବାର କଥା ବେଦାନ୍ତ ପକ୍ଷରୁ ଅବହେଳା କରାଯାଇଛି, ଯେହେତୁ ଦୁର୍ଘଟଣାର 45 ମିନିଟ୍ ପରେ ହିଁ ଆମ୍ବୁଲାନ୍ସ ଆସିଛି। ତ ସେମାନେ ବର୍ତ୍ତମାନ ଗୋଟେ ଡିମାଣ୍ଡ କରୁଛନ୍ତି ଯେ ମୃତଦେହ ପ୍ରଥମେ ବେଦାନ୍ତ ଗେଟ୍ ସାମ୍ନାକୁ ଆସୁ, ତାପରେ ହିଁ ସେମାନେ ତାଙ୍କ ଯେଉଁ ଡିମାଣ୍ଡ ଗୁଡାକ ସେମାନେ କରିବେ ବୋଲି କହୁଛନ୍ତି। ତ ପୋଲିସ ଯେହେତୁ ଅତିରିକ୍ତ ଏସପି, ଝାରସୁଗୁଡ଼ା ଏସଡିପିଓ ସମେତ ଏକ ପ୍ଲାଟୁନ ଫୋର୍ସ ମୁତୟନ ଥିଲେ, ସେମାନେ ଆଲୋଚନା କରିଥିଲେ, କିନ୍ତୁ ଆଲୋଚନା ବିଫଳ ହେଇଥିଲା। ଏବଂ ଆମ ପାଖରେ ଯାହା ସୂଚନା ଅଛି, ଆଜି ସକାଳୁ 4ଟାରେ ହେଲେ ବେଦାନ୍ତର ଉପରିସ୍ଥ ଅଧିକାରୀମାନେ ଆସିକରି ଘଟଣାସ୍ଥଳରେ ଯେଉଁ ଆନ୍ଦୋଳନ କରୁଛନ୍ତି ତାଙ୍କ ସହିତ ଆଲୋଚନା କରିଛନ୍ତି। ସେମାନେ ଗୋଟେ ଜିଦ୍ ଧରୁଛନ୍ତି ଯେ ପ୍ରଥମେ ମୃତଦେହ ଆସୁ, ତାପରେ ହିଁ ବାକି ଆଲୋଚନା ହେବ ବୋଲି କହୁଛନ୍ତି। ଲକ୍ଷ୍ମୀନାରାୟଣ।
ସୁରେନ୍ଦ୍ର, ପୋଲିସ ଏନେଇ କ'ଣ କହୁଛି, ପ୍ରତିକ୍ରିୟା କ'ଣ ଦେଇଛି?
ଆମେ ଯାହା ଅତିରିକ୍ତ ଏସପି କୁ ପଚାରୁଥିଲୁ ଯେ ଗତକାଲି ସନ୍ଧ୍ୟା 7ଟା ସମୟରେ ଘଟଣା ଘଟିଛି। ତ ଯେତେବେଳେ ସେ ସିରିୟସ୍ କଣ୍ଡିସନକୁ ବୁର୍ଲା ନିଆଯାଉଥିଲା, ସେତେବେଳେ ହିଁ ତାଙ୍କର ମୃତ୍ୟୁବରଣ ଘଟିଥିଲା। କିନ୍ତୁ ଯେହେତୁ ଉତ୍ତ୍ୟକ୍ତ କର୍ମଚାରୀ ଏବଂ ମୁଁ ମୃତ ଶ୍ରମିକ ଝାରସୁଗୁଡ଼ା ସହରର, ତ ସ୍ଥାନୀୟ ଲୋକ ହେଲେ ସେ ଘଟଣାସ୍ଥଳକୁ ପହଞ୍ଚିକିରି ସେମାନେ ଆନ୍ଦୋଳନ ଚଳାଇଛନ୍ତି। ତ ପୁଲିସ ବର୍ତ୍ତମାନ ଶାନ୍ତି ଶୃଙ୍ଖଳା କେମିତି ବଜାୟ ରଖିହେବ ସେଥିପାଇଁ ସେ ଧ୍ୟାନ ଦଉଛି ଏବଂ ବେଦାନ୍ତ ଅଧିକାରୀଙ୍କ ସହିତ ହେଲେ ଜିଲ୍ଲା ପ୍ରଶାସନ କଥା ହଉଛନ୍ତି କେମିତି ସମାଧାନର ବାଟ ଖୋଜିବ ବୋଲି। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ସୁରେନ୍ଦ୍ର ଅଧିକ ସୂଚନା ପାଇଁ। ସୁରେନ୍ଦ୍ର ବାରିକ ଯାହା ସୂଚନା ଦେଉଥିଲେ ଯେ ଏବେ ମଧ୍ୟ କଥାବାର୍ତ୍ତା ଚାଲିଛି, ଯେଭଳି ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ହଟିବ ଏବଂ ଝାରସୁଗୁଡ଼ା ବେଦାନ୍ତ ଆଲୁମିନା କାରଖାନା ଯେଉଁ ଦୁର୍ଘଟଣା ଘଟିଛି ଏଥିରେ ମଧ୍ୟ ସ୍ୱାଭାବିକ ହେବ, તે ନେଇ ମଧ୍ୟ ପୋଲିସ ଜାରି ରଖିଛି ବୁଝାସୁଝା କାମ। ବୁଲେଟିନରେ ସମୟ ହୋଇଛି ଏକ ଛୋଟ ବିରତିର।